ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 887 ନୂଆ ସଂକ୍ରମିତ ଚିହ୍ନଟ। ଜନ୍ମରୁ 18 ବର୍ଷ ମଧ୍ୟରେ 131 ଜଣ ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 515, ଲୋକାଲ କେସ୍ 372। ଖୋର୍ଦ୍ଧାରୁ ସର୍ବାଧିକ 323 ସଂକ୍ରମିତ, କଟକରୁ 119। ସେପଟେ କରୋନାରୁ ସୁସ୍ଥ ହେଲେ ଆଉ 1035 ପଜିଟିଭ୍। ଭାରତରେ ଏତେ ସହଜରେ ଦୂର ହେବ ନାହିଁ କରୋନା। ଆହୁରି ବର୍ଷେ ଦେଶରେ ବିତ୍ପାତ ଜାରି ରଖିପାରେ ଭାଇରସ। WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନଙ୍କ ସୂଚନା, ଲୋକଙ୍କ ମଧ୍ୟରେ ନିଜର ସ୍ଥିତି ବଜାୟ ରଖିବ ଭୂତାଣୁ। 2022 ଶେଷ ସୁଦ୍ଧା ପୂର୍ବପରି ସ୍ୱାଭାବିକ ହେବ ସ୍ଥିତି। ତାଲିବାନର ଡେଡଲାଇନ୍ ଭିତରେ ସରିବନି ଉଦ୍ଧାର କାର୍ଯ୍ୟ। ନିଜ ନାଗରିକଙ୍କୁ ନେବାରେ ସମୟ ଲୋଡ଼ିଲେ ବିଭିନ୍ନ ଦେଶ। କାବୁଲରେ ତାଲିବାନ ନେତାଙ୍କୁ ଭେଟିଲେ ଆମେରିକାର ଗୁଇନ୍ଦା ଏଜେନ୍ସି। ସେପଟେ ସରକାର ଗଢ଼ିବା ନେଇ ପ୍ରକ୍ରିୟା ଆରମ୍ଭ କଲା ତାଲିବାନ। ଏପଟେ ଆଫଗାନିସ୍ତାନକୁ ସହାୟତା ବନ୍ଦ କଲା ବିଶ୍ୱ ବ୍ୟାଙ୍କ। ଗିରଫ ପରେ ଜାମିନରେ ମୁକୁଳିଲେ କେନ୍ଦ୍ରମନ୍ତ୍ରୀ। ବେଲ୍ ପ୍ରଦାନ କଲେ ମାହାଡ ଜଜ୍ କୋର୍ଟ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପ୍ରତି ବିବାଦୀୟ ବୟାନ ଦେଇ ଗିରଫ ହୋଇଥିଲେ ନାରାୟଣ ରାଣେ। ଶିବସେନା ପକ୍ଷରୁ ରୁଜୁ ହୋଇଥିଲା ମାମଲା। ପୂର୍ବରୁ ଖାରଜ ହୋଇଥିଲା ଜାମିନ। ପର୍ନ ଫିଲ୍ମ ମାମଲାରେ ଗିରଫ ରାଜ କୁନ୍ଦ୍ରାଙ୍କର ଆଜି ଜାମିନ ଶୁଣାଣି। ବମ୍ବେ ହାଇକୋର୍ଟ ଶୁଣାଇବେ ରାୟ। 2020ରେ ପର୍ନ ଫିଲ୍ମ ରାକେଟରେ ସାଇବର ପୁଲିସ କରିଥିଲା ମାମଲା। ଜାମିନ ଆବେଦନରେ ନିଜ ସପକ୍ଷରେ ମତ ଦେଇଛନ୍ତି କୁନ୍ଦ୍ରା। ପର୍ନୋଗ୍ରାଫି ମାମଲାରେ ଏବେ ଜେଲରେ ଅଛନ୍ତି ରାଜ। ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି। ଭୋଗମଣ୍ଡପ ସମ୍ପନ୍ନ ପରେ ଗୁପ୍ତ ନୀତି କରିବେ ଦତ୍ତ ମହାପାତ୍ର ସେବକ। ପାରମ୍ପରିକ ରଙ୍ଗରେ କରାଯିବ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର। ନୀତି ପାଇଁ ଅପରାହ୍ନ 4ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ। ଲର୍ଡସ ପରେ ଲିଡ୍ସ। ଆଜି ଇଂଲଣ୍ଡର ଲିଡ୍ସରେ ମୁହାଁମୁହିଁ ହେବେ ଭାରତ ଓ ଇଂଲଣ୍ଡ। ଘରୋଇ ଦଳ ଉପରେ ଭାରି ପଡୁଛନ୍ତି ଭାରତୀୟ ବୋଲର। ଜାଡେଜାଙ୍କ ବଦଳରେ ଅଶ୍ୱିନୀଙ୍କୁ ମିଳିପାରେ ସୁଯୋଗ। ଇଂଲଣ୍ଡ ପାଇଁ ଆହତ ସମସ୍ୟା ଚିନ୍ତାର କାରଣ। 1-0ରେ ଆଗୁଆ ରହିଛି ବିରାଟ ବାହିନୀ।